ଖାଇବି, ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି। ମୋ ଆନରେ ଗର୍ଭକୁ ଶାନ୍ତ କରିବି।
ଭାଇ, ଭୀଷଣ ଗର୍ଜନ କରିଅଛି ଏକ ଦୈତ୍ୟ।
ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଏଇ ଧନୁ ଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକ ବାଣେ ମୋର ହୋଇବ ନିହତ।
କିଏ ଏକାବାଣେ ହୋଇବ ନିଧନରେ ମାନବ? ଏଇ ବିରାୟୁଧ ସଙ୍ଗେ ଘେନି ରମଣୀ ରତନ କରିଅଛ କ୍ରୀଡ଼ା। ଆ କି ସୁନ୍ଦର ତୁମ ମାନଙ୍କର ହସ! ଆସ, ମୋରି ଆଡ଼କୁ ଚାଲି ଆସ।
ଲକ୍ଷ୍ମଣ, ମୋର ମନ ହୁଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ଭାଇ,
ଅନେକ କାଳରୁ ଅସୁର ତନୁ ବହି ପଡ଼ି ରହିଥିଲା ସେ କୁବେର ଅଭିଶାପରେ।
ଭାଇ।
ପ୍ରଭୁ, କୁବେରଙ୍କ ଅଭିଶାପରେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ।
ଲକ୍ଷ୍ମଣ ପ୍ରିୟେ, କାତର ହୁଅ ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁ ରଣ ସାଙ୍ଗରେ ଆମର ନିଶ୍ଚୟ କବାଡ଼ ହୋଇବ ନିଧନ।
କି ସୁନ୍ଦର ତମର ହସ! ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ ବାଳକ?
ସାବଧାନ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗି ଦେବ ସ୍ୱର୍ଣ୍ଣ ଶୃଗାଳ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ତୋର ହସ! ତୁ ଦେବୁ ମତେ ଫିଙ୍ଗି ଶୃଗାଳ ଶୂନ୍ୟ ମୁଖେ। ଆଉ ଆସ, ମୋରି ଆଡ଼କୁ ଚାଲି ଆସ।
ମୁଁ ମଧ୍ୟ ମୋର ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତାର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ରାସ୍ତାରେ ଧୂଳି।
ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ ବାଳକ?
ହଁ, ଆମେ ଯୁଦ୍ଧ ଚାହୁଁ।
ବେଶ, ହେଉ ଶକ୍ତିର ପରୀକ୍ଷା।
ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଭାଇ।
କଣ ହେଲା ସ୍ୱାମୀ? ଯେଉଁ ରାମ ଦିନେ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେ ଆଜି ଏତେ ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ବଞ୍ଚାଅ ଲକ୍ଷ୍ମଣ।
ତୁମେ କାନ୍ଦୁଛ ନାରୀ? ଏ ଦୁଇକୁ ଧରିଲା ବେଳଠୁ ସତେ ଯେମିତି ଲାଗୁଛି ସାରା ବ୍ରହ୍ମାଣ୍ଡଟାକୁ ଧରିଲା ପରି ମନ ହୁଏ, ମନ ହୁଏ। ହଁ, ଆଉ ଡେରି କରିବି କାହିଁକି? ଏ ଦୁଇ ଧରି ଆକାଶ ମାର୍ଗରେ ଉଡ଼ି ଚାଲିଯିବି।
ନା, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ତୁମେ ଛାଡ଼ିଦିଅ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କେଣେ ଯାଅ ଛାଡ଼ି ହୃଦୟ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ପ୍ରାଣର ଶଙ୍ଖାଳି,
ପୁଣି କାନ୍ଦୁଛ ନାରୀ? କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ ନ ପାଇପାରିବ ଶ୍ରୀରାମ ଲକ୍ଷ୍ମଣ। ଆସ।
ଆଲତ ବନ ଦେବୀ ସାହା ପାରେ ଆସି ଏ ଦୃଷ୍ଟ ଦୈତ୍ୟ ପାଞ୍ଚ ମନ୍ଦ ବୁଦ୍ଧି। ଏ ଦୃଷ୍ଟ ଦୈତ୍ୟ ପାଞ୍ଚ ମନ୍ଦ ବୁଦ୍ଧି। ମୋର ସ୍ୱାମୀ ଦେବରେ ନେଉଛି ବାନ୍ଧି। ମୋର ସ୍ୱାମୀ ଦେବରେ ନେଉଛି ବାନ୍ଧି।
ତମେ ପୁଣି କାନ୍ଦୁଛ ନାରୀ?
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ତୁମେ ଛାଡ଼ିଦିଅ, ନଚେତ୍ ତୁମେ ବି ମତେ ଗର୍ଭସାତ କର।
ଛାଡ଼ିଦେବି ଦେବି।
ଆସ,
ଆସ।
ତୁମେ ମଧ୍ୟ ମୋ ସହିତ ଚାଲି ଆସ ସୁନ୍ଦରୀ।
ଆସ।
ଆସ।
କିଏ ତୁମେ?
ପ୍ରଭୁ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗିଯାଏ, କେଉଁ ଜନମର କେଉଁ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମଜୋଏ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଏ ଜୀବନ ଏକ ଅଭିଶାପ। ଏବେ ଯଦି ମୋର ହୋଇବ ମରଣ, ମୋ ଘର ସଂସାର କେମିତି ଚଳିବ? ଯେ ଡାଳ ଧରିଛି ସେ ଡାଳ ଭାଙ୍ଗୁଛି, ଗଛ ଅଛି ହେଲେ ନାହିଁ ତ ଛାଇ। ତୁମେ ଯଦି ମତେ ଦେଇଛ ଦୂରେ, ଅକାଳ ମରଣ ଦିଅ ହେ ଦୂରେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ ଗୋସାଇଁ।
ଲକ୍ଷ୍ମଣ, ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ସମସ୍ତ ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ପଦ, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି, ଯାହାକୁ କୁହାଯାଇଛି ଯେ ହସ୍ତ ପବିତ୍ରಂ ଯଦୁପୂର୍ଣ୍ଣ କର୍ମ, ପଦ ପବିତ୍ରಂ ଯୁଧିଷ୍ଠିର ଗାମୀ, ହୃଦ ପବିତ୍ରಂ ଯଦୁପୂର୍ଣ୍ଣ ରାମ, ମୁଖ ପବିତ୍ରಂ ଯଦୁପୂର୍ଣ୍ଣ ବିଷ୍ଣୁ ରାମ ନାମ।
ଭାଇ,
ବାବୁରି, ଯେଉଁ ହସ୍ତ ଦୁଇଟି ପ୍ରଦାନ କରିଛି କାହାରିକୁ ଗର୍ବରେ ଧ୍ୱଂସନ କରିବା ପାଇଁ ନୁହେଁ, ଅନ୍ୟ କାହାରିକୁ ସାହାଯ୍ୟ କରିବା ପାଇଁ, ଗରିବମାନଙ୍କୁ କିଛି ଦାନ ଧର୍ମ କରିବା ପାଇଁ। ଯେଉଁ ପଦ ଦୁଇଟି ପ୍ରଦାନ କରିଛି କାହାରିକୁ ପଦାଘାତ କରିବା ପାଇଁ ନୁହେଁ, ବିଦ୍ୟାଳୟ ଗମନ କରିବା ପାଇଁ, ମନ୍ଦିର ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟିଏ ପ୍ରଦାନ କରିଛି କାହାରି ପାପ ଚିନ୍ତା କରିବା ପାଇଁ ନୁହେଁ, ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ଆଧ୍ୟାତ୍ମିକ ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି କାହାରିକୁ ଇଙ୍ଗିତ, ଅଟହାସ୍ୟ କିମ୍ବା କଟୁ କଥା କହିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ହେଲେ ଏ ଗନ୍ଧର୍ବ ଦିନେ ରାମ ନାମ ଜପ କରି ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥିଲା, କିନ୍ତୁ ସେ କୁବେରଙ୍କୁ କଟୁ କଥା କହିବା ଯୋଗୁଁ କୁବେରଙ୍କ ଅଭିଶାପରେ ଅନେକ କାଳରୁ ଅସୁର ତନୁ ବହି ପଡ଼ି ରହିଥିଲା ସେ ନିଗଞ୍ଚ କାନନ ମଧ୍ୟରେ। ତେଣୁ ଏଇ ଗନ୍ଧର୍ବ ଆଜି ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲା ଯେ କାହାରିକୁ ଇଙ୍ଗିତ, ଅଟହାସ୍ୟ କିମ୍ବା କଟୁ କଥା କହିବା ଉଚିତ ନୁହେଁ ଭାଇ। ତେଣୁ ଚାଲ ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେଇ।
ତେବେ ଚାଲନ୍ତୁ ଭାତୃଦେବ।